ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟର୍ଚ୍ଚ ଲାଇଟ୍ରେ ଚାଲିଛି ଚିକିତ୍ସା। 4 ଘଣ୍ଟା ଧରି ବିଦ୍ୟୁତ୍ ନଥିବାରୁ ମୋବାଇଲ ଟର୍ଚ୍ଚରେ କରାଗଲା ଚିକିତ୍ସା। ୱାର୍ଡରୁ ୱାର୍ଡ ମେଡିକାଲ ଧରି ବୁଲି ଚିକିତ୍ସା କଲେ ଡାକ୍ତର। ଅବ୍ୟବସ୍ଥା ନେଇ ଉତ୍ତେଜନା, ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ। ପୁଣି ଗଞ୍ଜାମରେ ଲଜ୍ଜା। ଗୋଳନ୍ଥରା ଥାନା ଅଞ୍ଚଳରେ 12 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ହାତ ଗୋଡ଼ ବାନ୍ଧି ନାବାଳିକାଙ୍କୁ ଯୁବକର ଦୁଷ୍କର୍ମ। ଅଭିଯୁକ୍ତ ଯୁବକକୁ ଅଟକ ରଖିଛି ପୋଲିସ, ତନାଘନା ଜାରି। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା ପ୍ରତିବାଦ କରି ଭୁବନେଶ୍ୱରର ସମସ୍ତ ୱାର୍ଡରେ ସଫେଇ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ପ୍ରତିବାଦ, ସଫେଇ କାମ ବାଧାପ୍ରାପ୍ତ। ଉତ୍ତର ଓଡ଼ିଶାରେ ବନ୍ୟା ବିଭୀଷିକା। ଉଛୁଳୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା। ବାଲେଶ୍ୱରର 46ଟି ପଞ୍ଚାୟତ ପ୍ରଭାବିତ। ଜଳମଗ୍ନ ଚାଷ ଜମି। 3000 ଲୋକ ସ୍ଥାନାନ୍ତର। ଆଶ୍ରୟସ୍ଥଳୀରେ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍ ମୁତୟନ। ବରିଷ୍ଠ ଅଧିକାରୀଙ୍କୁ ବିଭିନ୍ନ ବ୍ଲକ ଦାୟିତ୍ୱ। ହିମାଚଳ ପ୍ରଦେଶରେ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷାରୁ ଅନେକ ଅଞ୍ଚଳରେ ଭୂସ୍ଖଳନ ସହ ଭାଙ୍ଗିଲା ଘର। ବର୍ତ୍ତମାନ ସୁଦ୍ଧା 23 ଜଣଙ୍କ ମୃତ୍ୟୁ ସୂଚନା। ଦୀର୍ଘ 10 ଦିନରୁ ଅଧିକ ହେଲାଣି ଲାଗି ରହିଛି ବନ୍ୟା ସ୍ଥିତି। ସିମଲା ଓ ମଣ୍ଡି ସବୁଠାରୁ ଅଧିକ ପ୍ରଭାବିତ। ଦିଲ୍ଲୀରେ ଆଜିଠାରୁ ପୁରୁଣା ଗାଡ଼ି ଉପରେ ଲାଗିଲା ନୋ ଫୁଏଲ୍ ବ୍ୟାନ୍। 10 ବର୍ଷର ଡିଜେଲ ଓ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ିକୁ ମିଳିବନି ଇନ୍ଧନ। ପେଟ୍ରୋଲ ପମ୍ପରେ ରହିବେ ଟ୍ରାଫିକ୍ ଓ ପୋଲିସ କର୍ମୀ। ଲାଗିଛି କ୍ୟାମେରା, ଆବଶ୍ୟକ ହେଲେ କଟିବ ଚାଲାଣ। ଆଜିଠାରୁ ଶସ୍ତା ହେଲା ବ୍ୟବସାୟିକ LPG cylinder. Commercial LPG cylinder ପିଛା 58 ଟଙ୍କା ହ୍ରାସ। ଅନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିବାରୁ କମୁଛି ଦର। ଲଗାତାର ମାର୍ଚ୍ଚ ପରଠାରୁ କମି ଚାଲିଛି ଦର। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ ନାହିଁ କୌଣସି ପରିବର୍ତ୍ତନ। ଶ୍ରୀମନ୍ଦିରରେ ଆଜି ହେରାପଞ୍ଚମୀ ନୀତି। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ବିଜେ କରିବେ ମହାଲକ୍ଷ୍ମୀ। ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ ବେଳେ ଭାଙ୍ଗିବେ ନନ୍ଦିଘୋଷ ରଥ ଚକ। ତିନି ରଥକୁ ଦକ୍ଷିଣ ମୋଡ଼ କରି ବାହୁଡ଼ା ଯାତ୍ରା ପାଇଁ ନିର୍ଦ୍ଦେଶ ଦେବେ କାଳିଆ ସାଆନ୍ତ। ଆଡ଼ପ ଅଭଡ଼ା ପାଇ କୃତାର୍ଥ ଭକ୍ତ।